Friend, Jay Jagannath, welcome back to my vlog. ତ ଆପଣଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଯେମିତିକି ଶ୍ରାବଣ ମାସ ପ୍ରଥମ ସୋମବାର। ତ ଆପଣମାନେ ଟିକେ କମେଣ୍ଟ କରିକି କହିବେ କି ଆପଣମାନେ ଏ ବର୍ଷ ବୋଲବମ୍ ଯାଉଛନ୍ତି ନା ନାହିଁ। ତ ଆମେ ଯେମିତି ହେଉଛି ଲାଷ୍ଟ ପାଳି ବେଳକୁ ଯିବୁ। ତ ଆମିଷ ଆମେ ହେଲାଣି ଯେମିତିକି ମାସେ ହେଇଗଲାଣି, ଅଲରେଡ଼ି ଛାଡ଼ି ସାରିଲୁଣି। ଘରେ ଟୋଟାଲ୍ ଆଇଁଷ ପଶୁନି। ଆଉ ଏନିୱେ, ଆଉ କିଛି ଦିନ ପରେ ଯେମିତି ଲିପୁନା ତାର ଯିବ ବୋଲବମ୍, ତା ସହିତ ମୁଁ ବି ଯିବି। ଆଉ ଏଇନା ସମୟ ଆସିକି ହେଲାଣି 1:30। ଓକେ, ତ ଆଜି ଯେମିତି ଘରେ କେହି ବି ନାହାନ୍ତି, because ସବୁ ଏମିତି କାମ କରିକି ଯାଇଛନ୍ତି। ଆଉ ଘରେ ସେମିତି କେହି ନାହାନ୍ତି ବୋଲି ମୁଁ ଭିଡ଼ିଓ କିଛି ସୁଟ୍ କରିପାରୁନି। ତ ଆସିଲା ପରେ ସମସ୍ତେ ଭିଡ଼ିଓ ସୁଟ୍ କରିବି। ଗୋଟେ ରାମ ଗୋଟେ ମେନ୍ ଛୁଆକୁ ଦେଖ କେମିତି ହେଉଛି। ଏଇ, ତୁ ଏମିତି ଆସି କ'ଣ ଆମ ଘର ଭିତରେ କ'ଣ ଏମିତି ହେଉଛୁ? ଖାଇଗଲାଣି ଲୋ। ଏଇ ଲୁ ଉ ଉ ଅଛି ହୁ, ଚାଲ ବାହାରୁ ଦେଖୁନୁ, ଯା ଲୋ ବାହାରକୁ ଯା, ଯା ତୁ ବାହାରକୁ ଯା, ତୁ ବାହାରକୁ ଯା। ନାଇଁ, ତୁ ଯା ଯା। ଦେଖ, କବାଟ ଦେଲା ପରେ କବାଟକୁ ଏଇନା କାମୁଡ଼ୁଥିଲା, ଛାଡ଼ିଦେଲି ଯେମିତି ଏପଟେ ଆସି କେମିତି ହେଉଥିଲା। ଏଇ ଯା ଘରକୁ ପୁଣି। ତୁ ଯାଉନୁ ତୋ ମା କତିକି। ତୋ ମା କ'ଣ ଦଉନି? ତୁ କାଇଁ ଆମ କତିକି କାଇଁ ଅଛୁ? ମୋ କତିକି କାଇଁ ଅଛୁ? ହୁଁ, ଯା ଯା ତୋ ମା କତିକି ଯା। ତୋ ସାଙ୍ଗ ଆମ ଯା ଯା। ମୋରି ଖାଇବୁ, ମୋତେ ମାରିବୁ। ଯାହା ପାଉଛି ଗୋଟେ ଖାଇ ଖୁଇ ପକଉଛି। ଏ ଦୁଇ ଜଣ ଏଇନା ସ୍କୁଲରୁ ଆସିଲେ, ଏପଟରେ କ'ଣ କଥା ହେଉଛନ୍ତି। ତମେ ଦୁଇ ଜଣ କ'ଣ କରିବ? ଫିସ୍ କି ଫିଷ୍ଟ?
ଭାତ ଡାଲି।
କହିନା ଚାଉଳ କିଏ ଦବ?
ଚାଉଳ ସବୁ ସମସ୍ତଙ୍କ ଘରୁ ଆଣିବୁ, ଆମ ଘରୁ ବି ଆଣିବୁ।
10 ଟଙ୍କା। ତୁ 10 ଟଙ୍କା ଦେ।
କରିବ।
ତୁ ତମେ ତାକୁ ପଇସା ସେ ଆଣିବ ତୋର। ମୁଁ 10 ଟଙ୍କା ଆଣିବି ଆଉ କ'ଣ? ମୁଁ 10 ଟଙ୍କା ଆଣିବି ଆଉ କ'ଣ? ଆଉ 2 ଟଙ୍କା। ତୁ କ'ଣ ଆଣିବୁ? ମୋର କୁରକୁରି ନାହିଁ।
ସୁନ ତ।
10 ଟଙ୍କା। ମୁଁ 2 ଟଙ୍କା ଦେବି, 10 ଟଙ୍କା।
କଠିଲା।
କ'ଣ ଆଣିବୁ?
ଆଉ କଠିଲା ମାନେ ଦେଖି।
ହଜିମି ନା?
କ'ଣ ହେଲା ବୁ?
ହଜିମି ନା?
ଆଉ ଏପଟରେ ଦେଖ ଫ୍ରେଣ୍ଡସ୍, ବର୍ଷା ଉଠିଲାଣି କେଡ଼େ ଜୋରେ।
ଚାଲ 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 ଭାଇ ମାନେ, ଆମେ ଯାତା।
ଏପଟରେ ଫ୍ରେଣ୍ଡସ୍ ଦେଖ କେତେ ଜୋରେ ବର୍ଷା ଉଠେଇଛି। ଓକେ ଭାଇ, ଆଉ ଏପଟରେ ଲିପୁନା ଭାଇ। ଆଜି ଦିନଟା ହିଁ ବୋରିଂ ବୋରିଂ ଲାଗୁଛି, କାରଣ ଆଜି ଦିନମାନ ନା ଖରା ହେଉଛି, ତା ସହିତ ଏ ପିଲାଟା ଆମର ହେଲେ ଶୋଇନି। ଚାଲେ I କୋଠାର ଉପରେ ଯାଇ ବସିବା, ଭଲ ଲାଗୁନି ଗୋଟେ। ଓଇ ଓଇ, ତା ଉପରେ କେମିତି ଚଲାବେ ସେଇଟା? ଇଏ ଦେଖ, ବାଟ ନାହିଁ କେଉଁ ପଟେ ଚଢ଼ିବାକୁ, କିନ୍ତୁ ଛେଳି ଆମ କେମିତି ଚଢ଼ି ଯାଇଛି। ଇରେ ଇରେ। ଫ୍ରେଣ୍ଡସ୍, ମୁଁ ଯାଉଛି ଯେମିତି ବିଲକୁ। ଭାଇ, ବର୍ଷା ପକେଇଲାଣି। ଆଉ ବିଲକୁ ଯାଉଛି ମମି ବାପାଙ୍କ କତିକି ଛତା ନେଇକି। ମମି ବାପା ଏଯାଏଁ ଆସିନାହାନ୍ତି, ତ ମୋ ହାତରେ ଗୋଟା ଛତା ଆଉ ଉପରେ ଗୋଟା ଛତା ଧରି ଯାଉଛି। ଆଉ ଚାଲ ଯିବା ବାପା ମମି ପାଖକୁ, ବାପା ମମି ଯାଏଁ ଆସିନାହାନ୍ତି। ଏପଟର ଫ୍ରେଣ୍ଡ ଦେଖ, ତଳି ବିଲ ସବୁ, ତଳି ସବୁ ଭଲ, ପୁରା ଭଲ ସାଇଜରେ ହେଇଛି। ଇଏ ଦେଖ, ମୋତେ ତ ଖାସ୍ କରିକି ଏଇ ବିଲଟା ଭଲ ଲାଗିଲା, ଯେମିତିକି ଲାଇନରେ ଯେମିତିକି ଘାସ ପକେଇଲା ଭଳିଆ ପକେଇଛନ୍ତି ଭାଇ। ଆଉ ଦେଖ ଫ୍ରେଣ୍ଡସ୍, ସେପଟରେ ମମି ବାପା। ଓ ହେଇ ଦେଖ, ସେପଟରେ ମମି ବାପା କାମ କରୁଛନ୍ତି। ଏପଟରେ ଫାଇନାଲି ବାପା ଦେଖ କାମ କରୁଛନ୍ତି ବୋଲା। ଏ ଦେଖ, ଏପଟରେ ମମି ଗଲାଣି। ବର୍ଷା ବି କେତେ ଜୋର ହେଉଛି ଦେଖ, ଝିପି ଝିପି। ଆଉ ଚାଲ ଆମେ ବି ଯିବା, ବାପା କହିଲେ ଯିବାକୁ ଘରକୁ, ଚାଲ। ତ ଏବେ ଫ୍ରେଣ୍ଡସ୍, ଫିଲହାଲ ସମୟ ଆସିଗଲାଣି 8:30। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ କି ମୁଁ କେଉଁ ଫୋନ୍ରେ ଭିଡ଼ିଓ ସୁଟ୍ କରିଛି। ତ ବିଗତ ଦିନରେ ମୁଁ ଆପଣଙ୍କୁ କହିଥିଲି କି ମୁଁ କେଉଁ ଫୋନ୍ ୟୁଜ୍ କରିଛି। ଯେମିତିକି ମୁଁ ଆଗରୁ ତ ଏଇ ଫୋନ୍ ୟୁଜ୍ କରିଥିଲି। ଦେଖ, ଇଏ ହେଉଛି ନାର୍ଜୋ 50i, ରିଏଲମିର ରହିଛି। ତ ଏଇ ଭିଡ଼ିଓ ମୁଁ ମାନେ ଏଇଥିରେ ଆଗରୁ ଭିଡ଼ିଓ ସୁଟ୍ କରିଥିଲି। ତ ଆଉ ବିଗତ ଦିନରେ ମୁଁ ଗୋଟେ ନୂଆ ଫୋନ୍ କିଣିଛି, ଯେ କି ସମଥିଙ୍ଗ ବେ 10ରୁ 20,000 ଭିତରେ ଆସୁଛି। ଓକେ, ତ ଆପଣମାନେ ଗେସ୍ କରି କହିବେ କି କେତେ ଟଙ୍କା। ତ ବିଗତ ଦିନେ ମୁଁ ଏଇ ଫୋନ୍ରେ ଭିଡ଼ିଓ ଯେମିତି ସୁଟ୍ କରିଥିଲି, ତ ଏବେ ଯେମିତିକି ଆଉ ଗୋଟେ ଫୋନ୍ରେ ଭିଡ଼ିଓ ସୁଟ୍ କରିଛି। ଯେମିତି ମୋତେ ବେଟର୍ କ୍ୱାଲିଟି ଦରକାର ଥିଲା, ଯେମିତିକି ମାନେ ଏ ଫୋନ୍ରେ ଯେମିତି ବହୁତ ଷ୍ଟୋରେଜ୍ କମ୍, 2 କି 32 ଥିଲା। ତ ଏଇ ଫୋନ୍କୁ ମୁଁ ଦଶମରୁ ଆଜି ପର୍ଯ୍ୟନ୍ତ, ଯେ କି ଏବେ ତ ମୁଁ +3 କରୁଛି, ତ 5 ବର୍ଷ ହେଲାଣି ମୁଁ ଏଇ ଫୋନ୍ରେ ୟୁଜ୍ କରୁଛି ଆଉ ଡେଲି କଣ୍ଟେଣ୍ଟ ଭିଡ଼ିଓ ସୁଟ୍ କରୁଛି। ତ ବିଗତ ଦିନରେ ଏଇ ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ତ ଆଉ କିଛି ଦିନ, ମାନେ ଏଇ ମାସେ 2 ମାସ ହେଲାଣି ମୁଁ ଗୋଟେ ନୂଆ ଫୋନ୍ କିଣିଛି, ଯିଏକି ଭିଡ଼ିଓରେ ଏବେ ସୁଟ୍ ହେଉଛି। ତ ମୁଁ ଦେଖାଇ ଦେଉଛି କେମିତି ଭିଡ଼ିଓ ସୁଟ୍ ହେଉଛି। ଓକେ, ତ ୱେଟ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡ। ଇଏ ଦେଖ, ଏଇଠି ମୁଁ ଫୋନ୍ ଥୋଇଛି ଆଉ ଏପଟରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଏପଟରେ ଲାଇଟ୍ ରଖିଛି ଆଉ ଉପରେ ବି ଲାଇଟ୍ ଗୁଡ଼ା ଲାଗିଛି। ଆଉ ମୋ ବ୍ୟାକଗ୍ରାଉଣ୍ଡ କିଛି ଏମିତି ରହିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇନା ଯେ କି ଆଉ ଗୋଟେ ଫୋନ୍ରେ ଭିଡ଼ିଓ ସୁଟ୍ କରିଥିଲି, ଦେଖି ଏଇ ଫୋନ୍ରେ ଦେଖ ବେଟ୍ କ୍ୱାଲିଟି ବି ନାହିଁ। ଆଉ ତା ସହିତ ଏପଟେ ସ୍କ୍ରିନ୍ ବି ଫାଟିଯାଇଛି, ଏଇ ଦୁଇଟା ଫାଟିଯାଇଛି। ତ ଏଇଥିରେ ମୁଁ ଯେମିତିକି 5 ବର୍ଷ, 5 ବର୍ଷ ଷ୍ଟ୍ରଗଲ୍ କରିଛି ଏଇ ଫୋନ୍ରେ। ଏଇ ଫୋନ୍ରେ 5 ବର୍ଷ ଷ୍ଟ୍ରଗଲ୍ କରିକି ଭିଡ଼ିଓ ସୁଟ୍ କରିଛି। ଆଉ ଆପଣମାନେ ଭାବୁଛନ୍ତି କି ମାନେ ମୋ ବ୍ୟାକଗ୍ରାଉଣ୍ଡ ମସ୍ତ ହେଲେ ମୁଁ ଭିଡ଼ିଓ କରିବି, ଭଲ ଫୋନ୍ ହେଲେ ଭିଡ଼ିଓ କରିବି, ତା ସହିତ ମୋ କତିରେ ମାଇକ୍ ହେଲେ ମୁଁ ଭିଡ଼ିଓ ସୁଟ୍ କରିବି। ଦେଖ, ମୋ ପାଖରେ କିଛି ନାହିଁ, ବାସ୍ ଗୋଟେ ନର୍ମାଲ୍ ସା ଫୋନ୍ ଅଛି। ଆଉ ଏନିୱେ ମୋ ପାଖରେ କିଛି ନାହିଁ, ବାସ୍ ନର୍ମାଲ୍ ସା ଫୋନ୍ରେ ଭିଡ଼ିଓ ସୁଟ୍ କରିଛି। ଏନିୱେ ମୁଁ ଏଇ ଭିଡ଼ିଓକୁ ବିଗତ ଦିନରେ ଅନଲିଷ୍ଟ କରିବି ଆଉ ଏଇ ଭିଡ଼ିଓକୁ ମୁଁ ଠିକ୍ 3 ବର୍ଷ ପରେ ପବ୍ଲିଶ କରିବି, ଯେ କି ମୁଁ ଆଗରୁ କେମିତି ଥିଲି ଆଉ କେମିତି ଅଛି, ସେସବୁ ଭିଡ଼ିଓ ମୁଁ ଦେଖିବି। ଆଉ ଏ ଭିଡ଼ିଓ ସୁଟ୍ କରିବାର ଏହା କାରଣ କି ମାନେ ମୁଁ ମୋ ଲାଇଫଷ୍ଟାଇଲ୍ ଯେମିତିକି ମାନେ ଠିକ୍ 4-5 ବର୍ଷ ପରେ, ଯେମିତିକି ମୁଁ ମୋତେ ହେଇଯାଇଥିବ 20-25 ବେଳକୁ, ତ ସେତେବେଳକୁ ମୁଁ ଦେଖିବି କି କେମିତି ମୁଁ ଆଗରୁ ଭିଡ଼ିଓ ସୁଟ୍ କରିଥିଲି। ଏନିୱେ ମୁଁ ଏ ଭିଡ଼ିଓକୁ କଣ୍ଟିନ୍ୟୁଅସ୍ ଭାବେ ରଖିବି ସାରା ଜୀବନ ପାଇଁ। ଏନିୱେ ମୁଁ ଯେମିତି 365 ଡେ ବ୍ଲଗ୍ ଚ୍ୟାଲେଞ୍ଜ ନେଇଛି କି ମୁଁ 365 ଡେ ଯାହା ବି ହେଇଯାଉ, ଏନିୱେ ଲାଇଫ୍ରେ ଯାହା ବି ହେଇଯାଉ, ଡେଲି ଭିଡ଼ିଓ ସୁଟ୍ କରିବି ଆଉ ଡେଲି କଣ୍ଟେଣ୍ଟ ଭିଡ଼ିଓ ପୋଷ୍ଟ କରିବି। ତ ଏଇଟା ହିଁ ମୋ ଏମ୍ ରହିଛି ଯେ କି ମୋ ଡେଲି କଣ୍ଟେଣ୍ଟ ଲାଇଫ୍ରେ, ଏନିୱେ ଲାଇଫ୍ରେ ଯାହା ବି ହେଇଯାଉ, ତ ଡେଲି ଭିଡ଼ିଓ କଣ୍ଟେଣ୍ଟ ରହିବ। ତ ଯେମିତିକି ମୁଁ କହିଥିଲି କି ମୁଁ ବିଗତ ଦିନରେ କି ମୁଁ ଗୋଟେ ନୂଆ ଫୋନ୍ ଆଣିଛି। ତ ଏହା ହେଉଛି ଓପୋ K14 5G, ଯେକି ମୋତେ 5G ଦରକାର ଥିଲା ଏନିୱେ, କାରଣ ମୋର 5G ଯେମିତିକି 4G ହେଲା ନା, ଏନିୱେ ଏଇଟା ହେଉଛି 4G phone. ତ ଏ 4G ଫୋନ୍ରେ ମୋତେ ଡାଟା ଲିମିଟେଡ଼ ଥିଲା, ଯେମିତିକି ଯଦି ମୁଁ ପକାଇବି 250 ଟଙ୍କା କି 300 ଟଙ୍କା ପକାଇବି, ଏନିୱେ ଅଳ୍ପ ଡାଟା ଆସୁଥିଲା। ଆଉ ଏନିୱେ ଭିଡ଼ିଓ ଯଦି ବି ପୋଷ୍ଟ କରିବି, ଆପଣମାନେ ତ ଦେଖିବେ, ବିଗତ ଦିନରେ 2 ମାସ 3 ମାସ ଭିଡ଼ିଓ ଯାକ ଦେଖିବ, ଯେମିତିକି ମୋର ମାନେ 360 ହେଉ କି 720 ହେଉ, ମାନେ ଏ କ୍ୱାଲିଟିର ଆସୁଥିଲା। ଏନିୱେ ଏବେ ଆସୁଛି 4K କ୍ୱାଲିଟିର। ଏଥିପାଇଁ କି କାରଣ ମାନେ ଅଧିକ MB ନଥିଲା, ମାନେ ଗୋଟେ ଗୋଟେ ଭିଡ଼ିଓ ନେବ ମୋର 2 GB ହେବ, 3 GB ନେବ। ଏନିୱେ ମୋତେ ଆ ପାଖରୁ ତା ପାଖକୁ ଯାଇକି ହଟସ୍ପଟ୍ ଆଣୁଥିଲି, ଆଉ ତା ସହିତ ମାନେ ଆ ପାଖରୁ ଯାଇ ତା ପାଖକୁ ଯାଇ ହଟସ୍ପଟ୍ ଆଣିତେ ପଡ଼ୁଥିଲା। ଆଉ ମାନେ ଏଠି ଭାଇ ନେଟୱାର୍କ ପ୍ରୋବ୍ଲେମ୍ ବି ବହୁତ ଇସ୍ୟୁ ସମଥିଙ୍ଗ, ଯେମିତିକି ନା ଜିଓ ଭାଇ ଆମ ପଟରେ ଟିକେ ଭଲ ଚାଲୁଛି ବୋଲେ ଆମେ ଚଲଉଛୁ। ଓକେ, ତ 5G ବି ଫୋନ୍ କିଣିଦେଇଛି, ତା ସହିତ ଭଲ ଏଇନା ଏଥିପାଇଁ କ୍ୱାଲିଟି ଆସୁଛି। ତା ପଛରେ ମୋ ମେହନତ, ମୋ ବାପା ମାଆଙ୍କ ମେହନତ ରହିଛି। ଯେମିତିକି ମୋ ବାପା ମାଆ ଚାହିଁନଥିଲେ ମୁଁ ଏଇ ଫୋନ୍ କେବେ ପାଇନଥାନ୍ତି। ଓକେ, ଏଇଟା ମୋ ବାପା ଦେଇଥିଲେ ମୋତେ ନିଜେ କିଣିକି। ଆଉ ଏଇନା ଯେଉଁ ଫୋନ୍ଟା ଧରିଛି, ସେଇଟା ବି ମୋ ବାପାଙ୍କ ପଇସାରେ ମୁଁ କିଣିଛି। ଆଉ ବିଗତ ଦିନରେ ଲାଇଫ୍ରେ ଯାହା ବି ହେଇଯାଉ, ଡେଲି କଣ୍ଟେଣ୍ଟ ଆଣିବି, ପୋଷ୍ଟ କରିବି। ଓକେ, ତ ପଛରେ ଯେମିତି ଅଛି ଦେଖ, ଲିପୁନା ଶୋଇଛି ଭାଇ।
ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ।
ଓ ଭାଇ, ତ ଆଜିର ଭିଡ଼ିଓ ଥିଲା ବାସ୍ ଏତିକି। ଓକେ, ତ ମୁଁ କହିଦେଲି କି ଯେମିତିକି ବିଗତ ଦିନରେ ମୁଁ ଗୋଟେ ଫୋନ୍ ଆଣିଥିଲି, ଯେ କି ଓପୋ K14। ଭାଇ ଦେଖ, କ୍ୱାଲିଟି ବି ଆସୁଛି 10। ଭାଇ, ତ ଏନିୱେ, ଆପଣମାନେ କମେଣ୍ଟ କରିକି ଜଣାଇବେ କି ଆଗାମୀ ଦିନରେ ମୁଁ କେଉଁ ଭିଡ଼ିଓ ଆଣିବି। ଓକେ, ତ ଯଦି ଆପଣମାନେ ଲାଇଫ୍ରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଏନିୱେ ଆପଣମାନେ ଗୋଟେ ଜାଗାରେ କାମ କରନ୍ତୁ। ଆଉ ଲାଇଫ୍ରେ ବାସ୍ ଦୁଇଟା ଲେସନ୍ ଦେବି ଯେ କି ଲାଇଫ୍ ସକ୍ସେସ୍ ହେବା ପାଇଁ। ଏନିୱେ, ଯଦି ଚଢ଼ିବ ଭାଗ୍ୟରେ ଦୁଇଟା ଡଙ୍ଗାରେ ପାଠ, ଦୁଇଟା ଡଙ୍ଗାରେ ଚଢ଼। ଏନିୱେ, ଯଦି ତୁମେ ଗୋଟେ ଡଙ୍ଗାରେ ଯଦି ବୁଡ଼ି ଯାଉଛି ନା, ଆଉ ଗୋଟେ ଡଙ୍ଗାରେ ତୁମେ ବଞ୍ଚିଥିବ। ତ ଲାଇଫ୍ରେ ଦୁଇଟା ଏମ୍କୁ ଚୁଜ୍ କର। ଏନିୱେ, ଯଦି ତୁମ ଲାଇଫ୍ରେ ଗୋଟେ ଡଙ୍ଗା ବୁଡ଼ି ଯାଉଛି, ଦୁଇଟା ଡଙ୍ଗାରେ ବଞ୍ଚିଯିବ। ଓକେ, ତ ଲାଇଫ୍ରେ ଏଇଆ ବା ରହିବ ଏମ୍। ଆଉ ଆଜିର ଭିଡ଼ିଓ ଥିଲା ବାସ୍ ସେତିକି। ତ ଏନିୱେ, ଏଇନା ମୋତେ ଭିଡ଼ିଓ ବହୁତ ଲେଟ୍ରେ ଆଜି ସୁଟ୍ କରୁଛି। ଆଉ ସମୟ ଆସି ରାତି 8ଟା। ଦେଖ, ଏ ଦେଖ, ତ ରାତି 8ଟାରେ ଭିଡ଼ିଓ ସୁଟ୍ କରିଛି। ଏଇଟା ମୁଁ ବିଗତ ଦିନରେ ଅନଲିଷ୍ଟ କରିବି ଯେ ମୁଁ ଲାଇଫ୍ରେ ଭିଡ଼ିଓ ଗୋଟେ କରିଥିଲି, ଏଇଟା ଭାଇ ମୋର ରହିବ ସ୍ୱପ୍ନ। ଓକେ, ହଁ, ବାସ୍ ଆଜିର ଭିଡ଼ିଓ ଥିଲା ବାସ୍ ଏତିକି। ତ ଆପଣଙ୍କୁ ଦେଖାହେବ ଆଉ ଏକ ସୁନ୍ଦର ଏକ ଭିଡ଼ିଓରେ। ତ ଆପଣମାନେ କମେଣ୍ଟ କରି କହିବେ ଏହା ପରେ ପରେ ମୁଁ କେଉଁ ବ୍ଲଗ୍ ଆଣିବି। ତ ରହୁଛି, ଦେଖାହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye. ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଓକେ, ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ 800 ସବସ୍କ୍ରାଇବର୍ ହେବାକୁ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ମୋ ବଡ଼ ଚ୍ୟାନେଲ୍ ବି ଅଛି, ଯେ କି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଭିଜିଟ୍ କରି ସବସ୍କ୍ରାଇବ୍ କରିପାରିବେ ଯଦି ଆପଣମାନେ କମେଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଚାଲ, ଆଜିର ଭିଡ଼ିଓକୁ ମୁଁ ବାସ୍ ସେଇଠି ଏଣ୍ଡ କରିଦେଉଛି। ଆଉ ଦେଖ, ମୋ ବ୍ୟାକଗ୍ରାଉଣ୍ଡ ବି ଖରାପ ଅଛି, ବଟ୍ ମନରେ ଗୋଟେ ସ୍ୱପ୍ନ ଅଛି କି ଯାଇକି ଭିଡ଼ିଓ କରିବାର, ତ କରୁଛି। ଏନିୱେ, ଲାଇଫ୍ରେ ଯାହା ହେବ ଦେଖାଯିବ। ଓକେ, ତ ଭିଡ଼ିଓ କରିବା ଜାରି ରଖ। ମୁଁ ଏହା ଏମ୍ ଦେବି କି ଭିଡ଼ିଓ କରିବା ଜାରି ରଖ, ଲାଇଫ୍ରେ ଡେଫିନେଟଲି ସକ୍ସେସ୍ ପାଇବ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।